ଏକର ଏକର ଜମିରେ ପଡ଼ିଛି ପାଚିଲା ଧାନ। ଆକାଶ ମେଘୁଆ ହେଲାଣି, ସମୁଦ୍ର ବି ଚେତାଇଲାଣି। ଶୀତ ବେଳେ ଲଘୁଚାପ,ଘନୀଭୂତ ହେଲା ବାତ୍ୟା। ବାତ୍ୟା କୁଆଡ଼େ ମୁହାଁଇବ, ଲାଗି ରହିଛି ସସପେନ୍ସ। ଆସନ୍ତା 48 ଘଣ୍ଟା ପରେ ହେବ ଆହୁରି ଶକ୍ତିଶାଳୀ। ଶୀତ ପଡ଼ିସାରିଛି, ଧାନ ବି ପାଚି ସାରିଛି, ଆଉ ବଦଳି ସାରିଛି କ୍ଷେତର ରଙ୍ଗ। ମାନେ ଦିନେ ସବୁଜ ଦିଶୁଥିବା ଧାନ ଜମି ଏବେ ସୁନେଲି ରଙ୍ଗରେ ଚମକୁଛି। ଚାଷୀ ବି ଖୁସି ଅଛି। ମାତ୍ର 20 ତାରିଖ ସକାଳୁ ଆକାଶର ରଙ୍ଗ ବଦଳି ମେଘୁଆ ହୋଇଯାଇଛି। କେଉଁଠି ସୂରୁଜ କିରଣ ପଡ଼ିଛି ତ କେଉଁଠି ଆଦୌ ଖରା ନିଖୋଜ ହୋଇଯାଇଛି। ଅନ୍ୟପଟେ ପାଣିପାଗ ବିଭାଗର ଲଘୁଚାପ ବଳୟ ସୃଷ୍ଟି ସନ୍ଦେଶ ଚାଷୀଙ୍କ ଛାତିରେ ପୁରା ଛନକା ପୁରାଇ ଦେଇଛି। କାରଣ ଶୀତ ବେଳେ ଆସୁଛି ବଡ଼ ଲଘୁଚାପ। ସମୁଦ୍ରର ସାଟେଲାଇଟ୍ ଚିତ୍ରରୁ ଆକଳନ କରାଯାଇଛି, ଆସନ୍ତା 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହା ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେଇପାରେ। ବାତ୍ୟା ନା ଶୁଣିଲେ ଓଡ଼ିଶାରେ କିଏ ଡରୁ କି ନ ଡରୁ, ଚାଷୀ ଆଗ ଚିନ୍ତାରେ ପଡ଼ିଯାଏ। କାରଣ ବର୍ଷଯାକର ପରିଶ୍ରମ ତାର ଧାନ କ୍ଷେତରେ ଗଦେଇ ହୋଇ ରହିଛି। ଏପଟେ ପାଣିପାଗ ବିଶେଷଜ୍ଞଙ୍କ ଚେତାବନୀ ସାଙ୍ଗକୁ 20 ତାରିଖ ସକାଳୁ ପରିବର୍ତ୍ତିତ ପାଗର ମିଜାଜ ଆହୁରି ଡରାଇ ଦେଲାଣି। ଆକଳନ କରାଯାଇଛି ଯେ 22 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଆହୁରି ଘନୀଭୂତ ହେବ। ଆଉ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ଅବପାତରେ ପରିଣତ ହୋଇପାରେ, ଯାହା ବାତ୍ୟା ସୃଷ୍ଟିର କାରଣ ସାଜିପାରେ। ଆଜିର ସାଟେଲାଇଟ୍ ଚିତ୍ର ମୁତାବକ ଆଇଏମ୍ଡି ଆକଳନ କରିଛି ଯେ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ରଟି ଆଗାମୀ 48 ଘଣ୍ଟା ଭିତରେ ଆହୁରି ବଳ ଗୋଟାଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହୋଇପାରେ। କିନ୍ତୁ ଏହାର ପ୍ରଭାବ କେତେ ରହିବ ଓ କେଉଁଠି ଅଧିକ ପ୍ରଭାବ ପକାଇବ, ତାହା ଏଯାଏଁ ସ୍ପଷ୍ଟ ହୋଇନି। ସେମିତି ଏହା ବାତ୍ୟାର ରୂପ ନେବ ନା ନାହିଁ, ତାହା ମଧ୍ୟ ଏଯାବତ୍ ପାଣିପାଗ ବିଭାଗ ପୂର୍ବାନୁମାନ ଲଗାଇ ପାରିନି। ଏଭଳି ସ୍ଥିତିରେ ଆକାଶ ମେଘାଚ୍ଛନ୍ନ ହେବା ଲଘୁଚାପ ବଳୟ ସୃଷ୍ଟି ଆଡ଼କୁ କିନ୍ତୁ ଇଙ୍ଗିତ କରିସାରିଛି। ତେଣୁ ବାତ୍ୟା ହେଉ କି ନ ହେଉ, ଶୀତ ବେଳଟାରେ ଯଦି ଖାଲି ଲଘୁଚାପ ବର୍ଷା ବି ହୋଇଯାଏ, ତେବେ କ୍ଷେତରେ ପଡ଼ି ରହିଥିବା ଏକର ଏକର ଚାଷ ଜମିର ସୁନେଲି ଦାନାଗୁଡ଼ିକ ନଷ୍ଟ ହୋଇଯିବ। ଚାଷୀଙ୍କ ପରିଶ୍ରମ ବୃଥା ହୋଇଯିବ। ବର୍ଷା ପୂର୍ବରୁ ଚାଷୀ ବିଲରୁ ଧାନ ଘରକୁ ଆଣିବାକୁ ବ୍ୟାକୁଳ। ମାତ୍ର ମ୍ୟାନ୍ ପାୱାର ସର୍ଟେଜ୍ ଆଉ ଏକ ସମସ୍ୟା ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।